ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ଘନ ଘନ ଜେରା। ଗତକାଲି ଦୀର୍ଘ 12 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଥିଲା ଶ୍ରଦ୍ଧାଞ୍ଜଳି ବେହେରା। ହନିଟ୍ରାପ୍ ମାମଲାରେ ଗତକାଲି ଶ୍ରଦ୍ଧାଞ୍ଜଳିକୁ ତୃତୀୟ ଥର ପାଇଁ ଜେରା କରିଥିଲା ଇଡି। ଅର୍ଚ୍ଚନା ଜଗବନ୍ଧୁ ସହିତ ମୁହାଁମୁହିଁ ଜେରା କରାଯାଇଥିବାର ସୂଚନା ମିଳିଛି। ଇଡିରୁ ବାହାରିବା ପରେ ଅଧିକାରୀ ଯାହା ପଚାରିଲେ ତାର ଉତ୍ତର ଦେଇଥିବା ଶ୍ରଦ୍ଧାଞ୍ଜଳି କହିଥିଲା। ସେପଟେ ଏହି ଘଟଣାରେ ଦୁଇ ଜଣ ସୁନା ବ୍ୟବସାୟୀଙ୍କୁ ଇଡିର ପଚରାଉଚରା। ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ କେବେ ଓ କେତେ ସୁନା କିଣିଥିଲେ ସେସବୁର ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି ସୁନା ବ୍ୟବସାୟୀ। ଦୁଇଟି ପ୍ରତିଷ୍ଠିତ ଜୁଏଲାରୀ ସୋରୁମ୍ଠାରୁ ତଥ୍ୟ ନେଇଛି ଇଡି। କେବେ ଓ କେତେ ଥର ଓ କେତେ ଟଙ୍କାର ସୁନା କିଣିଥିଲେ ନାଗଚାନ୍ଦ ଦମ୍ପତି, ଏନେଇ ତଥ୍ୟ ଦେଇଛନ୍ତି ସୁନା ଦୋକାନ କର୍ମଚାରୀ। ଦୁଇ ଦୁଇଟି ପ୍ରତିଷ୍ଠିତ ସୁନା ଦୋକାନୀ କର୍ମଚାରୀ ଇଡିରେ ପହଞ୍ଚି ଦେଇଥିଲେ କିଛି ତଥ୍ୟ। ତେଣୁ ଏଥିରୁ ଇଡି ଆଉ କିଛି ସୁରାକ ପାଇବ ବୋଲି ଚର୍ଚ୍ଚା ହେଉଛି।
ମୁଁ ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ କୋର୍ଟରେ ଦେଖା ହବ।
ମ୍ୟାଡାମ, ମ୍ୟାଡାମ, ଆପଣଙ୍କୁ କେମିତି ବ୍ଲାକମେଲ କରୁଥିଲେ ମ୍ୟାଡାମ?
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ଅର୍ଚ୍ଚନା ଆପଣଙ୍କୁ ମାଧ୍ୟମ କରିଥିଲେ କି ମ୍ୟାଡାମ? ଛାଡ଼ିଦେ, ଛାଡ଼ିଦେ, ସେ କହିବାକୁ।